ଭଦ୍ରକ ଜିଲ୍ଲା ଧାମରା ମୁହାଣରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ଧାମରାରୁ ଚାନ୍ଦବାଲି, ତାଳସୀଠାରୁ ଧାମରା, ବଳରାମଗଡ଼ିରୁ ଧାମରା ଅଭିମୁଖେ ବୋଟ୍ରେ ସାଧବ ବେଶରେ ଆସି ଧାମରାରେ ପହଞ୍ଚିଥିଲେ। ପରେ ମହିଳାମାନେ ବନ୍ଦାପନା କରିଥିଲେ। ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପରି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ତଥା ବଲିଉଡ୍ ସିଙ୍ଗର ବାବୁଲ ସୁପ୍ରିୟୋ ଯୋଗଦେଇ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଏଥିସହ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ସମେତ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ, ଏଲିନା ପ୍ରମୁଖ ଯୋଗ ଦେଇଥିଲେ।
मेरी दृष्टि में भारत का जो भी उत्सव है वह केवल एक ही संदेश देता है कि ये पूरा विश्व, इसमें हम एक हैं। ऑल are equal से हम सहमत नहीं हैं जो विश्व कहता है, ऑल is one से हम सहमत हैं। हम एक हैं। तत्वमसि तू ही है, मैं नहीं तू, ऐसा करके पूरे संदेश को विश्व में हम प्रसारित करते हैं।
ଆମେ ଅତୀତରେ ଅନେକ ସମୟରେ କେବଳ ପୂର୍ବ କୀର୍ତ୍ତି ବିଷୟରେ କହୁଥାଉ, କୋଣାର୍କ ମନ୍ଦିର କଥା କହୁ, ମନ୍ଦିର ଗୁଡ଼ିକୁ ଦେଖାଉ, ଖାରବେଳଙ୍କ କଥା କହୁ, କିନ୍ତୁ ଆଜି ଅତୀତରେ ଆମର ଓଡ଼ିଆ ସାଧବ ପୁଅମାନେ ଯେ ନୌବାଣିଜ୍ୟରେ ଯାଉଥିଲେ, ତାର ଆଜି ପ୍ରମାଣ ଏଠି ଯେଉଁ ପ୍ରକାର ଧାମରା ବନ୍ଦର ଆଉ ତାର ଯେପରି ବିକାଶ ହେଇଛି, ଇଏ ତାର ଗୋଟିଏ ପ୍ରମାଣ।